ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ 2 ଦିନ ବିତିଲାଣି, କିନ୍ତୁ ଏବେ ବି କଟା ମୁଣ୍ଡର ସନ୍ଧାନ ମିଳିନି। ମୃତ ମହିଳାଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ମୃତ ମହିଳା ଜଣଙ୍କ କିଏ? ମୃତକଙ୍କ ପରିଚୟ ମିଳିପାରିଲେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହୋଇପାରିବ। ତେଣୁ କଟାମୁଣ୍ଡ ଖୋଜା ଅଭିଯାନକୁ ପୋଲିସ ଜୋରଦାର କରିଛି। ସନ୍ଦେହ ଘେରରେ ମୃତଦେହ ମିଳିବା ସ୍ଥାନ ପାଖରେ ଥିବା ନିର୍ମାଣାଧୀନ ବାୟୋଟେକ୍ ପାର୍କ। ସନ୍ଧାନୀ କୁକୁର ସେଠାରେ ଥିବା ପାଣି ଟ୍ୟାପ୍ ପାଖକୁ ବାରମ୍ବାର ଯାଇଥିଲା। ସନ୍ଦେହ କରାଯାଉଛି, ଦୁର୍ବୃତ୍ତ ମହିଳାଙ୍କୁ ହତ୍ୟା କରିବା ପରେ ପାଣି ଟ୍ୟାପ୍ରେ ହାତ ଧୋଇଥାଇ ପାରନ୍ତି। ପାର୍କରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ବାୟୋଟେକ୍ ପାର୍କରେ ଥିବା ଲେବର ରୁମ୍ରେ ପୋଲିସ ଚଢ଼ଉ କରି ଏକ ଛୁରୀ ଜବତ କରିଛି। ଛୁରୀକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଭୁବନେଶ୍ୱର ପାଖ ଜିଲ୍ଲା କଟକ, ଖୋର୍ଦ୍ଧା ଓ ପୁରୀରେ ପୋଲିସ ଟିମ୍ ଖୋଳତାଡ଼ କରୁଛି। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇଛି। ମହିଳାଙ୍କ ପରିଚୟ ଜାଣିବା ପାଇଁ ସର୍ବସାଧାରଣ ସ୍ଥାନରେ ଫଟୋ ଲଗାଇବ ପୋଲିସ। ପଡ଼ୋଶୀ ରାଜ୍ୟକୁ ବି ସୂଚନା ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଅନ୍ଧାରୁଆରେ ଯେଉଁ ହତ୍ୟାକାଣ୍ଡ ଘଟଣା, ଭିନ୍ନ ମହିଳାଙ୍କର ଯେଉଁ ମୃତଦେହ ମିଳିଥିଲା, ସେଇ ଘଟଣାକୁ ବର୍ତ୍ତମାନ 2 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କଟା ମୁଣ୍ଡର ସନ୍ଧାନ ମିଳିନି ପୋଲିସକୁ। ତୃତୀୟ ଦିନ ଆଜି। ଆଜି ତୃତୀୟ ଦିନରେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି?
ଦେଖନ୍ତୁ, ଆଜି ତୃତୀୟ ଦିନରେ ପୋଲିସ ବିଶେଷ କରି ଯୋଉ ମହିଳାଙ୍କର ମୁଣ୍ଡବିହୀନ ମହିଳାଙ୍କର ପରିଚୟ ଖୋଜୁଛି। ଏଥିପାଇଁ ଆଜି କମିଶନର ପୋଲିସ ପକ୍ଷରୁ ମହିଳାଙ୍କର ଡ୍ରେସ ଯୋଉ ଜବତ ହେଇଛି, ସେ ଡ୍ରେସ ଆଧାରରେ ପୋଷ୍ଟର ବନାଯାଇଛି ଏବଂ ସେ ପୋଷ୍ଟରକୁ ସର୍ବସାଧାରଣରେ ପୋଲିସ ଆଜି ଲଗେଇବ। ଯେହେତୁ ମହିଳାଙ୍କର କୌଣସି ପରିଚୟ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ, ତ ପୋଲିସ ହୁଏତ ଆଶା ରଖିଛି ଯୋଉ ପୋଷ୍ଟର ବନେଇବ, ସର୍ବସାଧାରଣରେ ଯୋଉ ପୋଷ୍ଟର ପୋଲିସ ମାରିବ, ସେଥିରୁ ହୁଏତ ମହିଳାଙ୍କର କିଛି ପରିଚୟ ପାଇପାରିବ। ଯେଭଳିକି ଆମେ ଯାହା ପୋଲିସ ତଥ୍ୟ ପାଇଛି ଯେ ଟାଟୁ ରହିଛି, ଯୋଉ ଡ୍ରେସ ରହିଛି, ଆଉ ସବୁ ଯାହା ଜବତ ହେଇଛି, ସେସବୁର ପୋଷ୍ଟର ଲଗେଇବ। ହୁଏତ ଯୋଉମାନଙ୍କର କିମ୍ବା ଯୋଉମାନେ ସମ୍ପର୍କୀୟ ନିଖୋଜ ଥିବେ, ସେମାନେ ଜାଣିପାରିବେ। ତେଣୁ ତାକୁ ପୋଲିସ ଆଉ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇବ। ଏଲିନା।
ଯେମିତି ଆପଣ କହୁଛନ୍ତି ଯେ ମହିଳାଙ୍କର ଯେଉଁ ଡ୍ରେସ୍ ଜବତ ହୋଇଥିଲା, ସେଇ ଡ୍ରେସ୍ର ପୋଷ୍ଟର ଲଗାଯିବ ଏବଂ ପ୍ରକୃତରେ ସନ୍ଧାନ କରାଯାଉଛି ଯେ ମହିଳା ଜଣଙ୍କ କିଏ ଯାହାର ମୃତ୍ୟୁ ହୋଇଛି ଏବଂ ମହିଳାଙ୍କର ପରିଚୟ ମିଳିଲେ ଇଏ ପୁରା ଘଟଣାର ପର୍ଦ୍ଦାଫାଶ କରିବାକୁ ଟିକେ ସହଜ ହେବ ପୋଲିସକୁ। ଅନ୍ୟପଟେ କଟା ମୁଣ୍ଡ କଥା ଯଦି କହିବା, ଗତକାଲି ମଧ୍ୟ ସେଇ ଅଞ୍ଚଳରେ କଟା ମୁଣ୍ଡକୁ ସନ୍ଧାନ କରୁଥିଲା ପୋଲିସ ଏବଂ ବାୟୋଟେକ୍ ପାର୍କରେ ମଧ୍ୟ ଲେବର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଥିଲା। ଆଜି ମଧ୍ୟ ସେହି ସ୍ଥାନରେ ପୋଲିସ ଟିମ୍ ପହଞ୍ଚିଛି କି? ବର୍ତ୍ତମାନ ସେଠାରେ କଟା ମୁଣ୍ଡକୁ ଖୋଜା ଚାଲିଛି କି ଏବଂ ସେଠାରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପଚରାଉଚରା ଜାରି ରହିଛି କି, ଦୀପକ?
ହଁ, ଦେଖନ୍ତୁ, ଗତକାଲି ବାୟୋଟେକ୍ ପାର୍କରେ ପୋଲିସ ରେଡ୍ କରିଥିଲା, ଯାଞ୍ଚ କରିଥିଲା, ତନାଘନା କରିଥିଲା। ସେଠୁ ଯୋଉ ଜବତ ହେଇଛି ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି, କିମ୍ବା ସେ ଛୁରୀ କାହାର, କିମ୍ବା ଯେହେତୁ ସମାନ ଛୁରୀ ଜବତ ହେଇଛି, ପୋଲିସର କିଛି ସନ୍ଦେହ ପଡ଼ିଥିଲା। ସେଇ ବାୟୋଟେକ୍ ପାର୍କର 7ରୁ 8 ଜଣ ଲେବରକୁ ମଧ୍ୟ ଗତକାଲି ପୋଲିସ ଜେରା କରିଥିଲା। ତେଣୁ ଆଜି ସେ ସ୍ଥାନକୁ ଆଜି ପୋଲିସ ଯାଇନି ଏବଂ ଯୋଉ ସବୁ ତଥ୍ୟ ମିଳିଛି, ସେ ତଥ୍ୟ ଆଧାରରେ ପୋଲିସ ତନାଘନା କରୁଛି। କିନ୍ତୁ ଆଜି ବାୟୋଟେକ୍ ପାର୍କ କିମ୍ବା ସେ ଯୋଉ ସ୍ଥାନ ଆଖପାଖ ସ୍ଥାନରେ ପୋଲିସ କୌଣସି ଛାନଭିନ କରୁନି। ତଥାପି ଯେହେତୁ ମୁଣ୍ଡଟି ଏପର୍ଯ୍ୟନ୍ତ ନିଖୋଜ ଅଛି, କଟା ମୁଣ୍ଡ ନିଖୋଜ ଅଛି, ତେଣୁ ତାକୁ ଧରିବା ପାଇଁ ପୋଲିସ ମଧ୍ୟ ଅନ୍ୟ ସ୍ଥାନରେ ଛାନଭିନ କରୁଛି, ଯାଞ୍ଚ କରୁଛି। କିନ୍ତୁ ଯାହା ଆମ ସୂଚନା ଅଛି, ଏ ପର୍ଯ୍ୟନ୍ତ କଟା ମୁଣ୍ଡର ଠାବ କରିପାରୁନି ପୋଲିସ। ତେଣୁ ପୋଲିସ ଏବେ ଦେଖୁଛି, ଗୋଟେ ପଟେ କଟା ମୁଣ୍ଡ ଖୋଜୁଛି, ଅନ୍ୟପଟେ ମହିଳାଙ୍କର ପରିଚୟ ଖୋଜୁଛି। ତେଣୁ ହୁଏତ ପୋଲିସ ଆଶା ରଖିଛି ଯେ ପ୍ରଥମେ ଯଦି ମହିଳାଙ୍କର ପରିଚୟ ମିଳିଯାଇପାରେ, ତ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପାଇଁ ସହଜ ହେବ। ତେଣୁ ତାକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି।
ସୂଚନା ରହିଛି ଦୀପକ, ଇଏ ପୁରା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ 5ଟି ଟିମ୍ ଗଠନ କରାଯାଇଛି ଏବଂ ଭୁବନେଶ୍ୱର ପାଖ ଜିଲ୍ଲା କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଇଏ ଯୋଉ 5ଟି ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ୟାଙ୍କର ସ୍ପେସିଫିକ କାମ କଣ ରହିବ?
ଦେଖନ୍ତୁ, ଯେଉଁ ସବୁ ଟିମ୍ ଗଠନ କରାଯାଇଛି, ସବୁ ଟିମ୍ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। ଗୋଟେ ଟିମ୍ କଟାମୁଣ୍ଡ ଖୋଜିବାରେ ନିୟୋଜିତ ହବ, ଅନ୍ୟ ଏକ ଟିମ୍ ଜିଲ୍ଲା ବାହାରକୁ ଯିବ, ଜିଲ୍ଲା ବାହାରେ ଯେଉଁ ସବୁ ସ୍ଥାନରେ ମହିଳାଙ୍କୁ ନେଇ ନିଖୋଜ ରିପୋର୍ଟ ଅଛି ସେଠି ତନାଘନା କରିବ, ଆଉ ଏକ ଟିମ୍ ଭୁବନେଶ୍ୱରରେ ତନାଘନା କରିବ, ଆଉ ଏକ ଟିମ୍ ସିସିଟିଭି ଯାଞ୍ଚ କରିବ। ଏମିତି ଯୋଉ ଟିମ୍ ଗଠନ ହୋଇଛି, ସେ ଟିମ୍ ଏସବୁକୁ ନେଇ ତନାଘନା କରିବ। ତେଣୁ ଯେହେତୁ ରାଜ୍ୟ ବାହାର ପୋଲିସ ଅର୍ଥାତ୍ ପଡୋଶୀ ରାଜ୍ୟର ପୋଲିସ ସହିତ ମଧ୍ୟ କମିଶନର ପୋଲିସ ଯୋଗାଯୋଗ କରିଛି, ତ ହୁଏତ ପୋଲିସ ଆଶା ରଖିଛି ଯଥାଶୀଘ୍ର କିଭଳି ଘଟଣା ପର୍ଦ୍ଦାଫାଶ କରିବ, ତ ତାକୁ ଆଧାର କରି ପୋଲିସ ଟିମ୍ ଗଠନ କରିଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଅନ୍ଧାର ଅଞ୍ଚଳରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ବର୍ତ୍ତମାନ 2 ଦିନ ବିତିଗଲାଣି, କିନ୍ତୁ 2 ଦିନ ହେଲାଣି ଏବେ ବି କଟା ମୁଣ୍ଡର ସନ୍ଧାନ ମିଳିନି ପୋଲିସକୁ। ଯଦିବା କିଛି ସୁରାକ ମିଳିଛି ସ୍ଥାନୀୟ ବାୟୋଟେକ୍ ପାର୍କର ସିସିଟିଭିରୁ, କିନ୍ତୁ ସେ ସୁରାକରୁ ତଦନ୍ତର ଦିଗ ଆଗକୁ ବଢ଼ିଛି, ହେଲେ ଏପର୍ଯ୍ୟନ୍ତ କଟା ମୁଣ୍ଡର ସନ୍ଧାନ ମିଳିନାହିଁ। ଇଏ ପୁରା ଘଟଣାରେ ବର୍ତ୍ତମାନ 5ଟି ଟିମ୍ ଗଠନ କରାଯାଇଛି ଯେ ବିଭିନ୍ନ ଦିଗରୁ ନେଇ ତଦନ୍ତ କରୁଛନ୍ତି ଏବଂ ପାଖ ଜିଲ୍ଲା କଟକ, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ପୋଲିସ ଟିମ୍ ଖୋଳତାଡ଼ କରୁଛି। ମହିଳାଙ୍କର ପରିଚୟ ଜାଣିବା ସବୁଠାରୁ ବଡ଼ ବ୍ୟାପାର ବର୍ତ୍ତମାନ ହୋଇଛି ପୋଲିସ ପାଇଁ ଏବଂ ପରିଚୟ ଜାଣିବା ପାଇଁ ବର୍ତ୍ତମାନ ସର୍ବସାଧାରଣ ସ୍ଥାନରେ ଫଟୋ ଲଗାଇବ ପୋଲିସ।